ଆଜିଠୁ 2 ଦିନ ଦେଶବ୍ୟାପୀ ଧର୍ମଘଟ। କେନ୍ଦ୍ରୀୟ ଟ୍ରେଡ଼ ୟୁନିଅନ ମିଳିତ ମଞ୍ଚର ଡାକରାରେ ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ପିକେଟିଂ କରି ଆନ୍ଦୋଳନକାରୀ ରାସ୍ତାରୋକ କରିବା ସହିତ ରେଳରୋକ କରିଛନ୍ତି। ବନ୍ଦ ରହିଛି ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଦୋକାନ ବଜାର। ଆଜି ଏବଂ ଆସନ୍ତାକାଲି ଏହି ଧର୍ମଘଟ ଚାଲିବ। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଶ୍ରମ ଆଇନ ସଂଶୋଧନ, ଟ୍ରେଡ୍ ୟୁନିୟନ ଅଧିକାର ଉପରେ ଆକ୍ରମଣକୁ ବିରୋଧ, ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଧାର୍ଯ୍ୟ ଏବଂ ଠିକା ଶ୍ରମିକ ପ୍ରଥାର ଉଚ୍ଛେଦ ପାଇଁ ଦାବି ହୋଇଛି। ସେପଟେ ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରିଛି ବିଜେଡି ଏବଂ କଂଗ୍ରେସ। 2 ଦିନିଆ ଧର୍ମଘଟ ଡାକରାକୁ ଆଖିରେ ରଖି ରାଜଧାନୀ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। ସକାଳ 10ଟା 15 ସୁଦ୍ଧା ସଚିବାଳୟରେ ପହଞ୍ଚିବା ପାଇଁ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ କୁହାଯାଇଛି। ରାଜଧାନୀରେ ମଧ୍ୟ କିଭଳି ପ୍ରଭାବ ରହିଛି ଜାଣିବା। ସିଧାସଳଖ ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡ ସେ ଆମ ସହିତ ରହିଛନ୍ତି। ଚିନ୍ମୟ, ରାଜ୍ୟର ନୁହେଁ କେବଳ ଦେଶ ସାରା ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି। ଏଠି କ'ଣ ମାହୋଲ ରହିଛି? ଏଠି କ'ଣ ବନ୍ଦର ପ୍ରଭାବ ରହିଛି?
ଦେଖନ୍ତୁ ପ୍ରବୀଣ, ଆମେ ଯେମିତି ଜାଣିଛେ 2 ଦିନ ଧରି ଏ ଧର୍ମଘଟ ଚାଲିବ। ଯେଉଁ ଟ୍ରେଡ୍ ୟୁନିୟନ ଅଛି ବା 6ଟି ବାମପନ୍ଥୀ ଦଳ ଯେଉଁ ଅଛି, ଦଳ ଏଇ ଧର୍ମଘଟର ଡାକରା ଦେଇଛି। ବର୍ତ୍ତମାନ ବସଷ୍ଟାଣ୍ଡ ପରିସରରେ ଅଛୁ, ଆପଣ ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ବସ୍ ଚଳାଚଳ ବାଧାପ୍ରାପ୍ତ ହେଇଛି। ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଥିଲୁ। କିଛି କିଛି ବସ୍ ସେଠି ସେଟଅପ୍ ନେଉଛି ବା ତା ଗନ୍ତବ୍ୟ ସ୍ଥଳକୁ ଯେଉଁ ଯିବାର ଥିଲା, ସେ ଯେହେତୁ ଆଜି ଷ୍ଟ୍ରାଇକ୍ ଅଛି ନ ଯାଇପାରିବ, ସେଥିପାଇଁ ଗୋଟିଏ ଜାଗାରେ ରହୁଛି ଏବଂ ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। କିଭଳି ଭାବେ ଯେଉଁମାନେ କିଛି ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି କି ଏଇଟା ସର୍ବଭାରତୀୟ ସ୍ତରରେ ଏଇଟା ହେଉଛି ଏଇ ଧର୍ମଘଟ ଠିକ୍ ଅଛି, କିନ୍ତୁ ସେମାନେ ଜାଣିନଥିଲେ କହୁଛନ୍ତି। କିନ୍ତୁ ଓଲା କୁହନ୍ତୁ ବା ଅନ୍ୟ ଅଟୋ କଥା କୁହନ୍ତୁ, ସବୁ ଯେହେତୁ ଆଜି ବାଧାପ୍ରାପ୍ତ ହେବ ଚାଲିବା ପାଇଁ, ସେଥିପାଇଁ ଆମେ କହିପାରିବା ଲୋକ ହଇରାଣ ହରକତର ସମ୍ମୁଖୀନ ହେବେ। ପାଖାପାଖି ଆମେ ଯଦି କହିପାରିବା ବିଜେଡି ଦଳ କଥା କୁହନ୍ତୁ, କଂଗ୍ରେସ ଦଳ କଥା କୁହନ୍ତୁ, ଉଭୟ ଦଳ ଏଇ ଧର୍ମଘଟକୁ ସମର୍ଥନ ଦେଉଛନ୍ତି। ଆଉ 6ଟି ବାମପନ୍ଥୀ ଦଳ ମଧ୍ୟ ରହିଛି, ଯେଉଁ ବାମପନ୍ଥୀ ଦଳ ମଧ୍ୟ ଧର୍ମଘଟକୁ ଓହ୍ଲେଇବ। ଯେଉଁ ଆମେ ଯଦି କହିପାରିବା ଟ୍ରେଡ୍ ୟୁନିୟନର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ଉପରେ ଆକ୍ରମଣର କଥା କୁହନ୍ତୁ, ସର୍ବନିମ୍ନ ଦରମା 18,000 ଟଙ୍କା କୁହନ୍ତୁ, ପେନସନର ମଧ୍ୟ 6,000 ଟଙ୍କା କୁହନ୍ତୁ, ଯେଉଁଥିରେ କି ଯେଉଁ ଦାବିକୁ ଉପସ୍ଥାପନ କରୁଛି କେନ୍ଦ୍ର ସରକାରଙ୍କ ପାଖରେ ଏଇ ଟ୍ରେଡ୍ ୟୁନିୟନ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଦାବି ଉପରେ କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ନେଇନାହାନ୍ତି କେନ୍ଦ୍ର ସରକାର। ସେଥିପାଇଁ ଏଇ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସମସ୍ତେ 6ଟି ବାମପନ୍ଥୀ ଦଳ। ଷ୍ଟେସନ କଥା କୁହନ୍ତୁ, ସକାଳୁ ସକାଳୁ ଷ୍ଟେସନ ପରିସର ମଧ୍ୟ ଆମେ ଯାଇଥିଲୁ, ଷ୍ଟେସନକୁ ମଧ୍ୟ ବନ୍ଦ କରିବାର ଅଛି। ରାଜରାସ୍ତା ଆସ୍ତେ ଆସ୍ତେ ବନ୍ଦ ହେଲାଣି। ଯେହେତୁ ବର୍ତ୍ତମାନ ସକାଳ ହେଇଛି, କିଛି କିଛି ଲୋକଙ୍କୁ ବର୍ତ୍ତମାନ କର୍ମକର୍ତ୍ତାମାନେ ଅଛନ୍ତି 6ଟି ଟ୍ରେଡ୍ ୟୁନିୟନ ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଲୋକ କିଭଳି ଭାବେ ଧର୍ମଘଟକୁ ସମର୍ଥନ ଦେବେ, ଯେଉଁ ଦାବି ରହିଛି ଦାବିକୁ ସମର୍ଥନ ଦେବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି। ସମସ୍ତ ଦଳର ଲୋକମାନେ ଏବେ ଏକାଠି ହୋଇ ଧର୍ମଘଟକୁ ସଫଳ କରିବା ପାଇଁ କାର୍ଯ୍ୟକ୍ରମରେ ବର୍ତ୍ତମାନ ସାମିଲ
ଚିନ୍ମୟ, ସକାଳୁ ସକାଳୁ ବନ୍ଦର ଚିତ୍ରକୁ ଦେଖିକି ଅନୁମାନ କରାଯାଇ ପାରିବ କି ଆଜି ଦିନ ତମାମ ବନ୍ଦର ପ୍ରଭାବ କେମିତି ରହିବ ଏବଂ ରୂପରେଖ କେମିତି ରହିପାରେ? ଚିନ୍ମୟ।
ନିଶ୍ଚିତ ରୂପେ ପ୍ରବୀଣ, ଆମ ସହିତ ଜଣେ ମହିଳା ଅଛନ୍ତି ଯିଏକି ଯୋଉ ଢେଙ୍କାନାଳ ଯିବାର ଥିଲା, ତାଙ୍କ ସହିତ ଆଲୋଚନା କରିବା କ'ଣ କହୁଛନ୍ତି ସେ। ମ୍ୟାଡାମ, କ'ଣ କହିବେ ଆପଣ? ଏତେ ଦୂର ଯିବାର ଥିଲା, ତ ଆଜି ଯେହେତୁ ବସ୍ ଆନ୍ଦୋଳନ ଅଛି ଆପଣ ତ ଯାଇପାରିବେ ନାହିଁ, କ'ଣ କହିବେ ସେ ସମ୍ପର୍କରେ?
ରାଉରକେଲାରୁ ଭୁବନେଶ୍ୱର ଆସିଲୁ, ଏଇଠି ଷ୍ଟ୍ରାଇକ୍ ଅଛି। ଷ୍ଟ୍ରାଇକ୍ ଥିବାରୁ ନୟାଗଡ଼ ଯାଇପାରିଲୁନୁ। ଏବେ ଆମର ରିଲେଟିଭ୍ ବି ଡକେଇଛୁ, ଆସିଲେ ଆମେ ଯିବୁ। ଆଉ
ଆପଣ ଯୋଉ 2 ଦିନ ଧରି ଆନ୍ଦୋଳନ ଚାଲିଛି, ଦୀର୍ଘ ମାନେ 2 ଦିନ ଧରି ଆନ୍ଦୋଳନ ଚାଲିବ, ଯେହେତୁ ସାଧାରଣ ଲୋକଙ୍କ ଉପରେ ସମସ୍ୟାର ବୋଝ ବର୍ତ୍ତମାନ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ସମସ୍ୟା ପଡ଼ୁଛି। 2 ଦିନ ମାନେ ବନ୍ଦ କରିଦେଇଛନ୍ତି, 12 ଦିନ କରିଥାନ୍ତେ ଭଲ ହେଇଥାନ୍ତା।
ତ ଏବେ ଆପଣ କୋଉଠିକି, ଭୁବନେଶ୍ୱରରେ କୋଉଠିକି ରହିବେ? ଆପଣ କିଏ ମାନେ ଚିହ୍ନା ପରିଚୟ ଲୋକ ଅଛନ୍ତି କି ନା କୋଉଠିକି କେମିତି ଯିବେ ଗନ୍ତବ୍ୟ ସ୍ଥଳକୁ ଆପଣ ଭାବିଛନ୍ତି?
ଆସିବେ ଭୁବନେଶ୍ୱରରେ, ଭଣଜା ଆସିବେ, ଭଣଜା ଆସିକି ନେଇକି ଯିବେ। ଆଉ ନୟାଗଡ଼ ତ ଯାଇପାରିବିନି, କାଲି ଯିବି। ଆଉ
ଆପଣଙ୍କୁ ଲାଗୁଛି କି କିଛି ମାନେ ଆନ୍ଦୋଳନ କରିବା ଠିକ ଅଛି, କିନ୍ତୁ ତାର ବିକଳ୍ପ କଥା କି ଚିନ୍ତା କରିବାର ଆବଶ୍ୟକତା ଥିଲା?
ନାଇଁ, ସେମିତି ତ କିଛି ନାହିଁ, କରିଛନ୍ତି କହିପାରିବିନି ସେମିତି।
ବ୍ରହ୍ମପୁରରେ କିଭଳି ମାହୋଲ ରହିଛି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସେଠୁ। ପ୍ରଥମେ ପ୍ରକାଶଙ୍କ ପାଖକୁ ଯିବା। ବର୍ତ୍ତମାନ ସେଠି ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଛନ୍ତି। ପ୍ରକାଶ, ବନ୍ଦର ପ୍ରଭାବ ସକାଳୁ ସକାଳୁ କେମିତି ସେଠି?
ନିଶ୍ଚିତ ରୂପେ ପ୍ରବୀଣ, ଯେହେତୁ ଭାରତ ବନ୍ଦର ଆହ୍ୱାନ ଦିଆହେଇଛି ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ, ତାର ପ୍ରଭାବ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ପଡ଼ିଥିବା ଆମେ ଦେଖିବାକୁ ପାଉଛୁ। ଏଣୁ ସକାଳୁ ଯାହା ଆମେ ଦେଖୁଛୁ, ଏଠି ଚକ ବନ୍ଦ, ଅଖ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ, ସବୁକିଛି ବନ୍ଦ ରହିଛି। ତ ବର୍ତ୍ତମାନ ଯେଉଁ ବିକ୍ଷୋଭକାରୀମାନେ ବିଭିନ୍ନ ସଂଗଠନର, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ ଦେଉଛନ୍ତି। INTUC କଥା କୁହନ୍ତୁ କି AITUC କଥା କୁହନ୍ତୁ କି HMS କଥା କୁହନ୍ତୁ କି CTU କଥା କୁହନ୍ତୁ କି AIUTUC କଥା କୁହନ୍ତୁ କି AICCTU କଥା କୁହନ୍ତୁ କି TUCC କଥା, ଏମିତି ବିଭିନ୍ନ ଟ୍ରେଡ୍ ୟୁନିୟନର ସଂଗଠନର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ଆସି ଏଠି ଏକାଠି ହେଇଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କର ତ ବିଭିନ୍ନ ଦାବି ଅଛି, ଦରଦାମ ନିୟନ୍ତ୍ରଣ କଥା କୁହନ୍ତୁ କିମ୍ବା ଶ୍ରମିକଙ୍କର ସ୍ୱାର୍ଥ କଥା କୁହନ୍ତୁ କିମ୍ବା କୃଷକଙ୍କ ସ୍ୱାର୍ଥ କଥା କୁହନ୍ତୁ, କ'ଣ କହିବେ?
ଆଜି ଭାରତବର୍ଷର 11ଟା ପ୍ରମୁଖ ସେଣ୍ଟ୍ରାଲ ସଂଗଠନ, ବୀମା କର୍ମଚାରୀ ସଂଗଠନ, ରେଲୱେ କର୍ମଚାରୀ ସଂଗଠନ, ରାଜ୍ୟ ସରକାରୀ ମୁଖ୍ୟ ଦାବି ଯେ ଆଜି ଯେଉଁ 12 ଦଫା ଦାବି ଆଜି ଉପସ୍ଥାପିତ ହେଇଛି, ସେ ଭିତରେ ଅଛି ଯେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବ କେନ୍ଦ୍ର ସରକାର।
ମୁଖ୍ୟ ଦାବି କ'ଣ ଅଛି କୁହନ୍ତୁ?
ଦ୍ୱିତୀୟ କଥା ହେଉଛି ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା।
ବ୍ୟାପକ ନିଯୁକ୍ତି ନିହାତି ଦରକାର, ଯୋଉଟାକି ନିର୍ବାଚନ ପୂର୍ବରୁ ମୋଦି ସରକାର ତରଫରୁ ଇସ୍ତାହାର, ନିର୍ବାଚନ ଇସ୍ତାହାରରେ ଦିଆହେଇଥିଲା, କିନ୍ତୁ ତାହା ବିଫଳ ହେଇଛି ବୋଲି ସାଧାରଣ ଅଭିଯୋଗ ହେଉଛି। ଆପଣ ଅଭିଯୋଗ କରୁଛନ୍ତି?
ବର୍ଷକୁ ଭାରତବର୍ଷରେ 1.5 କୋଟି ବେକାର ଯୁବକ ସୃଷ୍ଟି ହେଉଛନ୍ତି। ତେଣୁ ମୋଦି ସରକାର କହିଥିଲେ 2014 ମସିହାରେ କ୍ଷମତାକୁ ଆସିଲେ 2 କୋଟି ନିଯୁକ୍ତି ବର୍ଷକୁ ଦେବେ। 5 ବର୍ଷ ହେଲା 10 କୋଟି ନିଯୁକ୍ତି ଦେବା, ନିଯୁକ୍ତି ଗୋଟେ ତ ଦେଲେନି, ବରଂ 70 ଲକ୍ଷ ନିଯୁକ୍ତି ପାଇଥିବା ଲୋକଙ୍କୁ ଡିମନିଟାଇଜେସନ, GST ନାଁରେ 70 ଲକ୍ଷ ଲୋକଙ୍କର ଚାକିରି ନେଲେ।
ଚାକିରିରୁ ଅନ୍ତର କରିଦେଲେ। ଆଜ୍ଞା, କ'ଣ କହିବେ?
ବିଶେଷ ଭାବରେ ଭାରତବର୍ଷରେ ମୋଦି ଆସିବା ପରେ ଜନସାଧାରଣଙ୍କ ଉପରେ ଯେଉଁ ଷଣ୍ଢୁଆସି ଆକ୍ରମଣ, ବିଶେଷ କରି ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନ ଫଳରେ ଯେଉଁ ଅଧିକାର ପାଇଥିଲେ, ତାକୁ ଛଡ଼ାଇ ନେବା ପାଇଁ ଯେଉଁ ଉଦ୍ୟମ ତା।
ସେଥିରୁ ବଞ୍ଚିତ ହୋଇଛନ୍ତି।